जा रहे थे बाजार में, उड़िया प्लेयर मिलते।
ଏମିତି ହଉଛି କାହିଁକି? ମୁଁ ଚଲଉଛି।
ପଇସାରେ ଖାଇବା, ମୋ ପଇସାରେ ଖାଇବା ପାଇଁ।
ଆଜି ଟୋଟାଲ ଆମେ ହୋଟେଲ ଖାଇବାକୁ ଚାହୁଁ।
ହିରୋ, ତମର କ'ଣ ଆଜି?
ମୋର ଦେଖିବା କ'ଣ ଗୋଟେ ଖାଇବା ଆଉ। ଦେଖ, ମୋ ଭିଡ଼ିଓ ଟିକେ ଏଡିଟିଂ ଚାଲିଛି।
ପବି ଆଖି ବୁଜି ଖାଉଛନ୍ତି, ଦେଖିପାରୁଥିବେ।
ବଣ୍ଟି ଦୋକାନ ଆଇସ୍କ୍ରିମ୍ ଦବ ହେଲା।
ଆଇସ୍କ୍ରିମ୍ ଖାଇବା ଆ ପରେ ice cream.
Video coming soon.
New video coming soon. Alright, hey guys, what everybody, I am Bidul. Welcome back to my new video. ତ guys, ଆଜିର ଭିଡ଼ିଓ କିଛି ୟୁନିକ୍ ହେବା ପାଇଁ ଅଛି, କାହିଁକିନା ଆଜି ମୋ ଜନ୍ମଦିନ ଅଛି। ଦେଖିପାରୁଥିବେ, ସେଲିବ୍ରିଟି ପୁରା ପାର୍ଟି ନେବା ପାଇଁ ପୁରା ଜୋରଦାର ପିଲା ଅଛନ୍ତି, ଦେଖ।
କହୁଛି କେକ୍ କାଟିବା ପାଇଁ।
କେକ୍।
ଚୋରି ପକେଇ।
କେକ୍ ଯେପର୍ଯ୍ୟନ୍ତ ଛୁରୀ ନ ବାଜିଛି, ତୋଟା କିଛି ତମ ମୁହଁରେ ରୋଲ ନା ଚାଉମିନ କିଛି ବଜେଇ ଦେବେ।
ଛୁଆ ହେଇଛି କେକ୍ କଟା, ଛୁଆ ହେଇଛି କେକ୍ କଟା, କେକ୍ କୁଆଡ଼େ ଗଲାଣି କେକ୍ କାଟିବା।
ଦେହ ପାଇଁ କ'ଣ ହେନି କ୍ଷତିକାରକ ନା କ'ଣ?
ଆଉ ତେଲ ଜିନିଷ ତମ ବଡି ପାଇଁ ଠିକ।
ଷ୍ଟୋରି ପକେଇଛ, ହେଇଗଲା ନା ସେଇଟା?
ଷ୍ଟୋରି ପକେଇଛି ବୋଲି।
ଏମବି ନଷ୍ଟ ହେଇଛି, ଏମବି।
ଏମବି ଲୋ ବାପ ଲୋ।
4 ଏମବି।
ହଉ, ତମେ ଗାଡ଼ି ଆଗ କାଢ।
ଆମ ଝିଅ ପିଲା ସବୁ ଦେଖିଛନ୍ତି, ଆମ ଫେଭରେଟ୍ ହିରୋ
ଯାଉଛି ଆମେ ଦେଖା ହବ ଠିକ।
ତ ଗାଇସ୍, ପବି ଆଗରେ ଗାଡ଼ି ନେଇଗଲା, ଆମେ ଏ ଗାଡ଼ି ନେଇକି ଯିବି ଏବେ ମୁଁ। ତ ଗାଇସ୍, ଦେଖିପାରୁଥିବେ, ଆମେ ପୁରା ବାହାରେ ଯାଇଛୁ।
ବ୍ଲଗ କରି ମାନେ ଖାଇବା କାଳ ଜନ୍ମଦିନ ବୋଲି ବ୍ଲଗ କରିକି ଛାଡ଼ିବ।
ବ୍ଲଗ କରି ପୁରା ମାନେ ଏ କାଳ କାଳ ଦିଟା ଦେଖନ୍ତୁ।
बाजार में उड़िया प्लेयर मिलते हैं।
ମୁଁ ଚଲେଇ ପାରିନି ମତେ
चिंटू के लिए कुछ भी कर सकते हैं, सिर्फ एक रोल खाने के लिए। କେବଳ ଗୋଟେ ରୋଲ୍ ପାଇଁ ଆମେ ଓଲଟା ବଇଛୁ, ଏ ମାଗିଆ ନଦେଲା।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀପ୍ରିୟା ହୋଟେଲ। କ'ଣ ଭାଇ, ଆଜି କିଏ କ'ଣ ଖାଇବ? ଖାଇବ ଖାଇବ କିଏ କ'ଣ?
ତୁ ଯାହା ଦେଇପାର, ତୋ ଖୁସିରେ ଆମେ ଖୁସି।
ତମେ ଦିଟା କ'ଣ ଖାଇବ?
ତୁ ଆମକୁ ଯାହା ଦେଇପାରିବୁ।
ଯାହା ଦେବ। ମୁଁ ତମକୁ କିଛି ଦବା ପାଇଁ ଚାହୁଁନି।
ତୁ ଭିକାରୀ, ତୋ ପଇସାରେ ଖାଇବା, ମୁଁ ମୋ ପଇସାରେ ଖାଇବା ପାଇଁ।
ଭିଡ଼ିଓ କିଛି ମାନିନି, ମୁଁ ଭିଡ଼ିଓ କିଛି ମାନିନି, ମୁଁ ଖାଇବା ଭିଡ଼ିଓରେ ଦେଖିବି।
ବଡି ଦେଖୁଛ ତ, ସେ ପୁରା ଧବ।
ତମେ ଟାଣି ଘୋଷାରି ଖାଇବ।
ପୁରା ଜିମ୍ କରୁଛି, ଖାଇବ ଏଠି ଟାଣେ।
ନୂଆ ନା ଜିମ୍।
ଆଜି ଟୋଟାଲ ଆମେ ହୋଟେଲ ଖାଇବାକୁ ଚାହୁଁ।
ହୋଟେଲ। ହଁ।
ସବୁ ନିର୍ଭର କରେ
ଆପଣ ଯାହା ଦେବେ, ଆପଣ ଖୁସି ହିସାବରେ ଜନ୍ମଦିନ ଉପଲକ୍ଷେ ଯାହା ଦେବେ, ଆମେ ତାହା
ତୁ ସାର୍ ଜିମ୍ କରୁଛୁ?
ଏତେ ସାହିତ୍ୟ।
ଜିମ୍ କରୁଛୁ ବା, ଜିମ୍ କରୁଛୁ।
କଲେ ମାନେ ତେଲ ଜିନିଷ, କଦଳୀ, କେଲା।
ଆମେ ଯାହା ଦେବେ, ଆମେ ତମକୁ ସେଇ ହିସାବରେ ଭୋଟ ଦେବୁ, ଭୋଟ ଦେଇକି ଜୟଯୁକ୍ତ କରିବୁ।
ଯାହା ଦେଲେ ସେଇ ହିସାବରେ ସେଇ ରେଟ୍ରେ କେକ୍ ଯିବ।
ସେଇ ରେଟ୍ରେ କେକ୍। ଆଜି ଯଦି କେକ୍ରେ ଯଦି ଛୁରୀ ନ ବାଜିଲା, ତମ ଖାଇବା ବନ୍ଦ, ତମ ପେଟକୁ ବିଧା ମାରି ଖାଇବା ବନ୍ଦ।
ଏଭଳିଆ ବି ଆହୁରି ସିଷ୍ଟମ ଅଛି ତ।
ଆଉ ତମର କ'ଣ ଖାଇବ ହିରୋ? ତମର କ'ଣ ଆଜି?
ମୋର ଦେଖିବା କ'ଣ ଗୋଟେ ଖାଇବା ଆଉ। ଦେଖ, ମୋ ଭିଡ଼ିଓ ଟିକେ ଏଡିଟିଂ ଚାଲିଛି ନା।
ଏବେ ପୁରା
New video coming soon.
New video coming soon.
Bobby ଆଡୁ କିଏ ଦିଅ, ବବି ଗୋଟେ ବେଟ୍ ଲଗେଇବ, ଚ୍ୟାଲେଞ୍ଜ।
ପବି।
ଯେହେତୁ ଲଙ୍କା ଖାଇବ।
ବବି ଗୋଟେ ଚ୍ୟାଲେଞ୍ଜ ଦେବି, କରିବେ? ଚାରିଟା ଲଙ୍କା ଖାଇପାରିବୁ ତ ମାଣ୍ଡୁ ପାଇଁ? ଯଦି ଚାରିଟା ଲଙ୍କା ଖାଇଦେବୁ, ସେ ତ ଅନବ୍ଲକ୍ ମାରିବ।
ସେ ଦେଖିଥିବ ଯଦି, ସେ ଯଦି ଭିଡ଼ିଓଟା ଦେଖିବ, ମୁଁ ଖାଇବି।
ତୁ ଖାଇକି ତୁ ଖାଇକି କାନ୍ଦିଲେ ବି ସେ ଅନବ୍ଲକ୍ କରିବନି।
ମୁଁ ସେୟାର କରିବି।
ସେ ଖାଇକି କାନ୍ଦିଲେ ବି ସେ ଅନବ୍ଲକ୍ କରିବନି।
ବିଚାରା ଖା, ଛାଡ଼ିଦେ।
ସେ ଯଦି ଦେଖିବ ସବୁ ଚାରିଟା ଚାରିଟା ସବୁ ଖାଇଦେବି।
ମନ ଦୁଃଖ ତାର, ଛାଡ଼ିଦେ ସେ ସବୁ କଥା। ସବୁ ଖାଇଦେବ।
ସବୁ।
ଓ ବାବା!
ଖାଲି ସିଏ ଦେଖିବା।
ଆକୁ କୁହନ୍ତି ସଚ୍ଚା ପ୍ୟାର।
ମାନେ ଲଭ୍ ପାଇଁ ସେ ସବୁ ଲଙ୍କା ଖାଇବ, ପୁଣି ଏ ଲଙ୍କା ଦେଖିଲା ବେଳକୁ ଗାଣ୍ଡି ଫାଟୁଛି ଲଙ୍କା।
କହୁଛି ବିନା ଲୁଣରେ।
ବିନା ଲୁଣରେ ଖାଇବ। ସିଆଡ଼ୁ ଦେବା।
ଆଗେ ଆମ ଆଡ଼ୁ ତ।
ଆଗେ ତମେ, କାହିଁକିନା ମୁଁ ତମକୁ ଭୋର ସକାଳୁ ମାରିକି କହିଥିଲି ଷ୍ଟୋରି ଦିଅ ବୋଲି। ଏଇଟା ହେଉଛି ତମକୁ ଠିଆ ଗୋଇଠା ମନେ ଅଛି? ସକାଳୁ ଯେଉଁ ଖାଇଥିଲ ଠିଆ ଗୋଇଠା ଖାଇ ତମକୁ କହିଲି ଷ୍ଟୋରି ଦିଅ। ତା ତରଫ ପାଇଁ ତମ ଦୁଇ ଜଣଙ୍କୁ ଆଗେ ଦିନି।
ଦେଖିପାରୁଥିବେ।
ଏବେ ମୋର ଫୋନଟା ରହିଲା।
ଭାଇ ଗଣ୍ଠି ଲଭର।
ଏବେ ଖିଆ ପାଳି।
ଗଣ୍ଠି ଲଭର।
ତ ଗାଈ ଦେଖିପାରୁଥିବେ, ଆଗେ ମୁଁ ସରେଇନି, ଖାଇବେ ବୋଲି କାଳ ରକମ ହେଉଥିଲା, କିନ୍ତୁ ସରେଇ ପାରିଲା। ଏଇ ପୁଣି ପଛରେ ଆମର ଉଦୟର ସଇଲା। ଓକେ।
ପୁରା ଗଣ୍ଠି ସବୁ ଖାଇଦଉଛି, ଚିକେନ ଗଣ୍ଠି।
ଇଏ ଶଳା ଦିଟା ଖାଇ ପାରୁନାହାନ୍ତି, ମାନେ ରଖିଦେଇଛନ୍ତି, ଯିଏ ଗାଡ଼ି ଚଲେଇବ ସେ ଖାଇବ ସବୁ।
ଲେମ୍ବୁ ପାଣି ପିଇକି ଆଇଥିଲା ଆଗରୁ, ଲେମ୍ବୁ ଲୁଣ।
ଗଳେଇ ସାରିଲାଣି। ପବି ଆଖି ବୁଜି ଖାଉଛନ୍ତି, ଦେଖିପାରୁଥିବେ।
ବଣ୍ଟି ଦୋକାନ ଆଇସ୍କ୍ରିମ୍ ଦବ ହେଲା।
ଆଇସ୍କ୍ରିମ୍ ଖାଇବା ଆ ପରେ ଆଇସ୍କ୍ରିମ୍, ତାପରେ ପଳା।
ସେଇଠି ଗୋଟେ କେକ୍ କାଟିଦେବ ତା ଦୋକାନରେ ବଣ୍ଟି ଅଛି।
ଫାଇନାଲ ଗାଇସ୍, ଖାଇବା ସରିଲା। ଏବେ ହାତ ଗୋଡ଼ ଧୋଇମୁ, ହାତ।
ସେଇଠି ଗୋଟେ ଫ୍ରିଜ୍ ଥିଲା।
ନହେଲେ ମୋ ଆଖି ବୁଜି ଯାଉଛି ନା।
ଚିଠିଆ ବିଜୟ।
ଖାଇଲା ବେଳେ ଆଖି ବୁଝି ଯାଇଛି ବୋଲି ଚଷମା ପିନ୍ଧିକି ଖାଉଛି।
ସେଇ ସେମ୍ ଡାଇଲଗ ମାନୁଛୁ, ଇଏ ଇୟରବଡ କଲେ ଯାଇ।
ଡିଏନ୍ ବଣ୍ଟିକି ଧନ୍ୟବାଦ।
ଫୋନ ନାହିଁ, ବ୍ଲୁଟୁଥ ନେଇ କଣ କେକ୍?
କେକ୍ ତ କେକ୍।
ଏତେ ପାପି କହୁଛନ୍ତି, 5 ଟଙ୍କା କେକ୍ କାଟିବ ମୋ ପାଇଁ। ତ ଗାଡ଼ି ପଇସା ଦେଇକି ଜଷ୍ଟ ଯାଇଥାନ୍ତି, କିନ୍ତୁ ମନେ ପଡ଼ିଲା ଆମ ଝିଅ କହିଥିଲା କି ତା ପାଇଁ ବି ଚାଉମିନ ଦେବ, ତା ପାଇଁ ନେଇକି ଯାଉଛି। ସେଠୁ ଏଠୁ ଚାଉମିନ ନେଲା ପରେ ପୁଣି ମୋମୋଜ ନେଇକି ଯିବା ପାଇଁ ପଡ଼ିବ ଘରକୁ, ନହେଲେ ରଖେଇଦେବେ ନା, ବାଡ଼େଇବେ ପୁରା। ହେଲା ତ ଗାଇସ୍, ଖାଇବା ସରିଗଲା। ଏବେ ପଇସା ଦେଇକି ଯାଇକି ଯିମୁ, କାହିଁକିନା ଜନ୍ମଦିନ ପରେ ପଇସା ମୁଁ ନେବି। ତ ଗାଇସ୍, ମୋମୋ କିଣା ସରିଲା, ଦେଖିପାରୁଥିବେ, ମୋମୋ କିଣା ସରିଲା। ବେଶୀ ରାତି ହେଇଗଲାଣି, ଟିକେ ଜଲ୍ଦି ଯିବାର ଅଛି ଘରକୁ। ତ ଗାଇସ୍, ଏବେ ଗାଡ଼ିରେ ପେଟ୍ରୋଲ ପକେଇ ଦେଇଛୁ। ରାତି ବହୁତ ହେଲାଣି, ଆଉ ରହିହେବନି, ଏବେ ଯିବା ପାଇଁ ପଡ଼ିବ। ଆଗରେ ପବି ଆଉ ସମ୍ବିତ ଯାଇସାରିଲାଣି, ଏବେ ଆମେ ଦୁଇ ଜଣ ଯିବା ପାଇଁ ପଡ଼ିବ, ନହେଲେ ବେଶୀ ରାତି ହେଲା ମାନେ ଭାରି ଖରାପ। ତ ଗାଇସ୍, ମାନେ ମୁଁ ତାଙ୍କୁ ଖାଇବାକୁ ଦେନି ରୋଲ, ପୁଣି କେକ୍ ପଇସା ମୁଁ ଦେମି।
ସେ ଖାଲି ଦେଖିବା।
ଆସାଇନି ଦୋକାନ କତି, ଦୋକାନ ବାଲା ନାହାନ୍ତି। ପବି, ଆଉ କ'ଣ ତମେ କ'ଣ କିଛି କହିଲା ନାହିଁ? କହିଲା କେକ୍ ଦେମି 5 ଟଙ୍କା। 5 ଟଙ୍କା କେକ୍ କାଟେ, ମୋର ଏତେ 200 300 ଟଙ୍କା ଦରକାର।
ତମେ କାଟା କାଟି ସେ ଅଣ୍ଡା ପଡ଼ିଥିବ କେକ୍, ଆଇଁଷ ଫାଇଁଷ କ'ଣ? ଜନ୍ମଦିନରେ ଆଇଁଷ କାଟିବା କଥା?
କାଟିବା କଥା ନୁହଁ।
କେକ୍ ମାନେ ତ ପିଠା, ଘରେ ଯାଇ ଚକୁଳି ପିଠା କରି କାଟିବେ।
ବେକାର।
ବେକାର ଭାଇ, ବେକାର।
ସାଙ୍ଗ ଦୋକାନ, don't fear, ସାଙ୍ଗ is here.
ତ କା ଆଖି ଫାଖି ଫଟୋ ଡିସପ୍ଲେ ଦେଲାଣି।
Welcome.
କୋଉଟା ନେବ?
ଆରେ, ଇଏ କଣ ନରମ ହେଇଯାଇଛି? ଏଟା କଣ ନରମ ହେଇଛି ଏତେ?
ତ ଗାଇସ୍, ଦେଖିବା ତ ଉଦୟ ଗୋଟେ ବାଛି ସାରିଲାଣି ଚକୋଲେଟ୍ ମଞ୍ଚ। ଇଏ ଦୁଇଟା ଚକୋଲେଟ୍ ଦେଖିଦେଇଛି, ଖାଲି ଡେମୋ, ଖାଲି ଦେଖିକି ଥୋଇଦେବେ। ଇଏ ସବୁ ଖାଲି ଡେମୋ, ଏ ସବୁ ଦେଖିକି ଥୋଇବ, ଖାଇବ।
ଏଟା
ଏ ସବୁ ଡେମୋ।
କେକ୍ର ନାଁ ଲେଖା ହେଇଛି।
ସବୁ ଆଉ ଆଇସ୍କ୍ରିମ୍ ଦୁଇଟା ଖାନୁ।
ଆଇସ୍କ୍ରିମ୍ ଖାଇବି?
ହଁ।
क्या मैं नहीं खाऊंगा।
नहीं खाएगा? अच्छा, ଥୋଇଦେ ନା, ତୁ ଧରିକି ତ ଗୋଟେ ଡେମୋ ଦେଖେଇଥାନ୍ତୁ।
ଡେମୋ ଦଉନ, ହେ ଡେମୋ ନା, ଏ କମ୍ପାନୀ ଭଲ ନୁହଁ।
ଇଏ କମ୍ପାନୀ ଜମା ଖାଅ ନା, ଖାଲି ଦେଖିବା ପାଇଁ ଭଲ, ପୁରା ନକଲି ମାଲ ଗୁଡ଼ା।
ଖାଇ ଦେଇଛି।
ଏ ଜଲ୍ଦି ଆସ, ରାତି ବେଶୀ ହେଇଯିବ। ଚାଲୁନୁ ଫାଲୁନୁ ନୁହଁ।
ତୁ ଯାଇ ମଧୁବନ ତ ହେଇଥିବ, ଆମେ କାଟିମୁ ବହୁତ।
ହାଫ ପ୍ଲେଟ ଚାଉମିନ ସବୁ କାମ ତମାମ।
କ'ଣ?
ହାଫ ପ୍ଲେଟ ଚାଉମିନ ସବୁ କାମ ତମାମ କରିଦେଲା ଭାଇ, ସହିତ।
ଆଉ ମୁଁ ଜାଣିଥିଲି ତମେ କେକ୍ ଦବ ନାହିଁ, ମତେ କିଛି ଗୋଟେ ଯୋଗାଡ଼ କରିବା ପାଇଁ ପଡ଼ିବ ନା। ଆଉ ଏକାଥରେ ହାଫ୍ ଚାଉମିନ ଚାରିଟା ନେଇ ଆସିନି, ସଇଲା।
କାମ ଖତମ।
କାମ ଖତମ। କବି, ଚାଉମିନ ଖାଇ କ'ଣ ଲାଗୁଛି ତମକୁ?
ଚାଉମିନଟା ଭଲ ହେଲା, ଆଇସ୍କ୍ରିମଟା।
ଆଉ ଆମ 10 ଟଙ୍କିଆ ଆଇସ୍କ୍ରିମ ଦେଇଥାନ୍ତା, ସେ 30 ଟଙ୍କିଆ ଖାଇ ଦେଇଥିଲା ବୋଲି ଦେଇଥିଲା, ନହେଲେ 10 ଟଙ୍କିଆ ଆଇସ୍କ୍ରିମ ଦବା।
ମୁଁ ଭାବିନଥିଲି, ମୁଁ କହୁଥିଲି ଏତେ ଟଙ୍କା ଖର୍ଚ୍ଚ ହେଇଯିବ। ତ ଗାଇସ୍, ମୁଁ ମୋ ଜନ୍ମଦିନ 500 ଟଙ୍କା ଖର୍ଚ୍ଚ କରି ବହୁତ ଏକ୍ସାଇଟେଡ୍ ଅଛି ଭାଇ। ମୁଁ ଅଲଗା ଲେବୁଲର ଖର୍ଚ୍ଚ ହେଲା। ଆକୁ ଖାଇଲେ, ତାକୁ ଖାଇଲେ, ମୁଁ କ'ଣ ଭାଇ, ମୁଁ ତ କେତେ ଆଣିଦେନି କାଳ ରକମ, ପୁଣି କହୁଛନ୍ତି ଖାଇବେ କ'ଣ। ଗାଇସ୍, ଆଉ ବେଶୀ ଭିଡ଼ିଓ କରିହେବନି, ଏବେ ବହୁତ ରାତି ହେଇଗଲାଣି। ମୁଁ ଯାଉଛି, ଏକାଥରେ ଆଉ ଗୋଟେ ବ୍ଲଗ୍ ଯାଇ ଘର କତିରେ ହେଲେ ପହଞ୍ଚିଲେ ଯାଇ କରିବି। ତ ଫାଇନାଲ୍ ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।